ଓଡ଼ିଶାରେ ପ୍ରକ୍ସି ସରକାର ଗ୍ରହଣୀୟ ନୁହେଁ। ଧୃତରାଷ୍ଟ୍ର ନ ହୋଇ ରାଜଧର୍ମ ପାଳନ କରନ୍ତୁ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଗସ୍ତ ବେଳେ ରାସ୍ତା ସରକାରଙ୍କୁ ଏଭଳି ଢଙ୍ଗରେ ଟାର୍ଗେଟ୍ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ମାଲକାନଗିରିରେ ଆୟୋଜିତ ବିକାଶ ପରିଷଦ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇଛନ୍ତି ଅପରାଜିତା। ଜିଲ୍ଲାରେ କୌଣସି ଶିଳ୍ପ ନଥିବାରୁ 75% ଯୁବକ ଯୁବତୀ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ସେହିପରି ରାଜଧାନୀ ଉପକଣ୍ଠରେ ଜମି ହଡପ ଘଟଣା ମଧ୍ୟ ଉଠାଇଛନ୍ତି ଅପରାଜିତା। ତେବେ ଏ ସମ୍ପର୍କରେ ରାଜ୍ୟ ସରକାର କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଠାରୁ 20 କିଲୋମିଟର ଦୂରରେ ଏତେ ବଡ଼ ଭ୍ରଷ୍ଟାଚାର, ଏତେ ବଡ଼ ଅନୈତିକ କାର୍ଯ୍ୟ, ଏତେ ବଡ଼ ଦୁର୍ନୀତି ହଉଛି, ରାଜ୍ୟ ସରକାର ଚୁପ୍। ଯେହେତୁ ତାଙ୍କର ପାଖ ଲୋକ ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀ ଚୁପ୍। ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀ।